ଚିତ୍ତରଞ୍ଜନ ତରାଇ, ବ୍ଲକ କଂଗ୍ରେସ ସଭାପତି। ଆଜିର କାର୍ଯ୍ୟକ୍ରମ ମୁଖ୍ୟତଃ 10ଟି ଟ୍ରେଡ୍ ୟୁନିୟନ ଏହି କାର୍ଯ୍ୟକ୍ରମକୁ ବ୍ୟବସ୍ଥା କରିଛନ୍ତି। ତାକୁ କଂଗ୍ରେସ ପାର୍ଟି ସମର୍ଥନ କରୁଛି। କଂଗ୍ରେସ ପାର୍ଟି ସମର୍ଥନ କରୁଛି ଏଇଥିପାଇଁ ଯେ ପ୍ରଥମତଃ ହେଉଛି ମଣ୍ଡିରେ ଧାନ ବର୍ତ୍ତମାନ ଚାଷୀମାନେ ଦେଇପାରୁନାହାନ୍ତି, ତା'ର ସମ୍ପୂର୍ଣ୍ଣ ଅବ୍ୟବସ୍ଥା। ସେ ଜିନିଷକୁ ବ୍ୟବସ୍ଥା ଠିକ୍ସେ କରନ୍ତୁ। ଚାଷୀ ଚାଷ କରିପାରୁନାହାନ୍ତି, ପାଣିର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ ହେଲା ଜମ୍ମୁ ମାର୍ଶାଘାଇ କେନାଲ ଯେଉଁ ଜଳ ଯେଉଁ ଦଳ ଭର୍ତ୍ତି ହୋଇ ରହିଛି, ତା'ର ପୁନରୁଦ୍ଧାର କରାଯାଉ। ଶ୍ରମିକମାନଙ୍କର ଦରଦାମ ଯେଉଁ ମଜୁରୀ ବୃଦ୍ଧି କରାଯାଉ। ଏହି ବାବଦରେ ଆମେ ଆନ୍ଦୋଳନ କରୁଛୁ। ଉକ୍ତ ଆନ୍ଦୋଳନକୁ ଯଦି ସରକାର ମାନି ନ ନିଅନ୍ତି, ତାହେଲେ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଚେତାବନୀ ଦିଆଯାଉଛି, ଆଗାମୀ ଦିନରେ ଏହାର ଯଦି ସୁବ୍ୟବସ୍ଥା ଠିକ୍ ଭାବରେ ନ୍ୟାୟ ଜନସାଧାରଣଙ୍କୁ ନ ଦିଆଯାଏ, ତାହେଲେ ଏହି ଆନ୍ଦୋଳନ ଆଗକୁ ଅଧିକରୁ ଅଧିକ ତୀବ୍ରତର କରାଯିବ।
ପାର୍ଥସାରଥୀ, ସିପିଏମ୍ ମହାକାଳପଡ଼ା ବ୍ଲକ ସେକ୍ରେଟାରୀ। ଆଜି ଯେଉଁ ଭାରତ ବନ୍ଦର ଡାକରା ଦିଆହେଇଛି, 10ଟା ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନର ଡାକରାରେ ଏ ଭାରତ ବନ୍ଦ ସାରା ଭାରତ ବର୍ଷରେ ଅନୁଷ୍ଠିତ ହେଉଛି। ତେଣୁ ସେହି ପରିପ୍ରେକ୍ଷୀରେ ଆମର ମହାକାଳପଡ଼ାରେ ହେଉଛି। ଏହାର ମୁଖ୍ୟ ଦାବି ସବୁ ହେଉଛି ଯେ ଶ୍ରମିକ ବିରୋଧୀ ଚାରିଟା ଶ୍ରମ କୋଡ଼କୁ ବାତିଲ କରିବା, ମନରେଗାକୁ ପୁନର୍ପ୍ରଚଳନ କରିବା, ଜମ୍ବୁ କେନାଲକୁ ପୁନରୁଦ୍ଧାର କରିବା ଏବଂ ସର୍ବନିମ୍ନ ଦରମା ଶ୍ରମିକମାନଙ୍କର ଯେଉଁ 26,000 ଦେବା କଥା, ପେନସନ୍ 9,000 ଟଙ୍କା ଏବଂ ତା ସହିତ ଆମେ କହୁଛୁ ଘରୋଇକରଣ ବନ୍ଦ କରିବା, ସ୍ମାର୍ଟ ମିଟର ବସେଇବା ମଧ୍ୟ ବନ୍ଦ କରାଯାଉ ଏବଂ ଆଦାନୀ ଆମ୍ବାନୀ ପ୍ରୀତିକି ମଧ୍ୟ ଆମେ ବିରୋଧ କରୁଛୁ। ତେଣୁ ଯଦି ଇଏ ଚାଷୀ ଧାନ ମଣ୍ଡିରେ ଯେମିତି ଭଲ ଭାବେ ମଣ୍ଡିରୁ ଟୋକନ ମାଧ୍ୟମରେ ନେଇପାରିବେ ଏବଂ ଅଦ୍ୟାବଧି ହଜାର ହଜାର କୁଇଣ୍ଟାଲ ମଣ୍ଡିରେ ପଡ଼ିଛି, ଧାନ ନେଉନାହାନ୍ତି, ଚାଷୀ ହନ୍ତସନ୍ତ ହେଉଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉନାହିଁ। ତେଣୁ ଇଏ ଦାବି ଯଦି ସରକାର ଅବିଳମ୍ବେ ପୂରଣ ନ କରନ୍ତି, ଆଗାମୀ ଦିନରେ ଏଇ ଚାଷୀ, ଶ୍ରମିକ, ବେକାରୀ ଯୁବକମାନେ ମିଳିତ ଭାବେ ଆହୁରି ଏକ ଆନ୍ଦୋଳନ କରିବେ। ତା ପାଇଁ ହିଁ ସରକାର ଦାୟୀ ରହିବେ।